ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେବଣି 5ଟା ଖଣ୍ଡେ। ଆଉ ଆମେ ଏଠି ମୁଁ ରେଡ଼ି ହେଇଯାଇଛି ଏବେ ତ ଯିବା ପାଇଁ ଟିକେ ମାର୍କେଟିଂ। ତ ସନ୍ଧ୍ୟାବେଳୁ ହିଁ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି, କାରଣ ଦିନ ଯାକ ସେମିତି କିଛି କରିବାର ନଥିଲା। ତ ସନ୍ଧ୍ୟାବେଳେ ଆମର ମାର୍କେଟ ଯିବାର ଥିଲା। ତ ଏବେ ଷ୍ଟାର୍ଟ କରିଦେଉଛି ଆଜିର ବ୍ଲଗ୍। ତ ଚାଲନ୍ତୁ ଯିବା ଆମେ ମାର୍କେଟ। ତ ମାର୍କେଟ ଯାଇ କ'ଣ କ'ଣ କରୁଛେ ସେଇଟା ଦେଖେଇବି। ତ ମୁଁ ଏଠି ରେଡ଼ି ହେଇଯାଇଛି, ରୁନାବା ବି ଏଠି ରେଡ଼ି ହେଇଯାଇଛି ଆଉ ଛୁଆମାନେ ବି ରେଡ଼ି ହେଇଯାଇଛନ୍ତି। ତ ଆମେ ଓଲା କରିକି ଯିବୁ। ତ ଓଲା ବୁକ୍ କରିସାରିଲିଣି, ଏବେ ଆସିବ। ତ ଚାଲନ୍ତୁ ଯିବା।
ତ ଦେଖନ୍ତୁ, ଏଇଠି ଆମେ ଉବେରରୁ ଅଟୋ ବୁକ୍ କରିଦେଇଥିଲୁ। ତ ଅଟୋ 5-10 ମିନିଟ୍ ଭିତରେ ଆସିକି ପହଞ୍ଚି ଯାଇଥିଲା। ତ ଆମେ ଏଇଠି ବସିକି ସମସ୍ତେ ଯାଉଛୁ। ତ ଆମେ ଯାଉଛୁ ଆକ୍ଚୁଆଲି ଆମର ଡମଣା ମାର୍କେଟକୁ, କାରଣ ଯେହେତୁ ଆପଣମାନେ ଜାଣିଥିବେ, ମୁଁ ବହୁତ ଥର କହିଛି ଯେ ଆମ ଘର ପଟିଆ, ତ ଆମକୁ ଡମଣା ମାର୍କେଟ ହିଁ ବହୁତ ପାଖ ହୁଏ। ତ ଆମେ ସେଇଠି ଯାଇକି ଯାହା ବି ମାନେ ଦରକାରୀ ଜିନିଷ କିଣିବାର ଥାଏ, ମୁଁ ସେଇଠି ଯାଇକି କିଣିଦିଏ। ତ ଏଇଟା ଦେଖନ୍ତୁ ଆମର ପଟିଆ ଛକ। ତ ଏଇଟା ମେନ୍ ରୋଡ଼କୁ ରାସ୍ତା ଆମର। ତ ଆଉ ଏଇଟା ହେଉଛି ମେନ୍ ରୋଡ଼କୁ ଆମେ ପଳାଇ ଆସିଲୁ ଏବେ। ତ ଏଇ ଯେଉଁମାନେ ମାନେ ମୋ ଏରିଆରୁ ଦେଖୁଥିବେ, ତ ଜାଣିପାରୁଥିବେ ଏଇ ରାସ୍ତା। ତ ଏଇ ସାଇଡ଼୍ରେ ସବୁ ଯେଉଁ ମେହେର୍ସ ଆଉ ଇଜି ବାଏ, ତ ଏଇସବୁ ସପ୍ ଗୁଡ଼ା ପଡ଼ିବ, ଆପଣମାନେ ଦେଖିପାରିବେ। ତ ଏଇଟା ଡମଣାକୁ ରାସ୍ତା। ତାପରେ ମୁଁ ବାହାଘର ପୂର୍ବରୁ ବି ଆମକୁ ବହୁତ ସୁବିଧା ହୁଏ ଏଇଠି ଆସିକି, ମାନେ କମ୍ ଟାଇମ୍ରେ ଆସିକି ଯାହା ବି ଦରକାର ଜିନିଷ ଥାଏ ମୁଁ କିଣିପାରେ। ତ ଯେହେତୁ ଆମର ଘର ପଟିଆ, ତ ଆମକୁ ମାର୍କେଟିଂ ଏତେ ମାନେ ଦୂର ପଡ଼େନି, ମାର୍କେଟଟା ବହୁତ ପାଖ, 5 ମିନିଟ୍ରେ ଆସିକି ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ଆମେ ଡମଣା ଛକରେ ଆସିକି ପହଞ୍ଚିଗଲୁ। ତ ଏଇଠି ଆମେ ଟ୍ରାଫିକ୍ରେ ଏବେ ଛିଡ଼ା ହେଇଛୁ। ତ ଏଇଠି ଆମେ ଆସିଥିଲୁ ଫାଷ୍ଟ ଗୋଟେ ଯେଉଁ ଚପଲ ଦୋକାନକୁ ଏଇଠି, କାରଣ ସାଞ୍ଚିର ଚପଲ ନେବାର ଥିଲା। ଯେଉଁଦିନ ଆମେ ଆକ୍ଚୁଆଲି ପଟିଆ ଆସିଥିଲୁ, ସେ ତା'ର ଚପଲ ମାନେ ଅଟୋରେ ବସିକି ହିଁ ପକାଇ ଦେଇଥିଲା କେଉଁଠି। ତ ଚପଲ ପାଇଁ ବହୁତ ହଇରାଣ ହେଉଥିଲା। ମୁଁ ଆସିବି ଆସିବି ବୋଲି ଆଉ ଆସିପାରିନଥିଲି। ତ ଆଜି ଟିକେ ଟାଇମ୍ ମିଳିଥିଲା, ତ ଚାଲ ଯିବା ଟିକେ ଡମଣା ବି ବହୁତ ଦିନ ହେଲାଣି ଆମେ ବୁଲି ନଥିଲୁ। ତ ସେଥିପାଇଁ ବାହାଘର ପୂର୍ବରୁ ତ ବହୁତ ଥର ଆମେ ଆସିଯାଉ, କିନ୍ତୁ ଏବେ ତ ଆଉ ମାନେ ଏତେ ଦୂରରେ ରହିଲା ପରେ ଆଉ ତ ଆସି ହେଉନି, ଟାଇମ୍ ବି କେତେବେଳେ ହେଉନି। ତ ଦେଖନ୍ତୁ, ଏଇ ଚପଲ ଦୋକାନରେ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ସ ବି ବିକ୍ରି ହେଉଥିଲା। ତ ଏଇଠି ବହୁତ ଭଲ ଭଲ ଚପଲ ବି ଥିଲା। ତ ସାଞ୍ଚି ପାଇଁ ଗୋଟେ ଆମେ ସୁଟେ କିଣିଲୁ। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇ ଚପଲଟା ମୁଁ ବହୁତ ଇଚ୍ଛା ଥିଲା ତା ପାଇଁ କିଣିବା ପାଇଁ। ତ ବହୁତ ବଡ଼ ହେଉଥିଲା, କିନ୍ତୁ ଏଇ ସାଇଜ୍ର ତା'ର କିଛି ତାଙ୍କ ପାଖରେ ନଥିଲା, ମାନେ ସାଞ୍ଚି ସାଇଜ୍ର ଏମିତିକା ଚପଲ। ତ ତା ପାଇଁ ମୁଁ ଅଲଗା ଟାଇପ୍ର ଚପଲ କିଣିଥିଲି। ତ ଆକ୍ଚୁଆଲି ଆମେ ଏଠି ବହୁତ ଗୁଡ଼ାଏ ଚପଲ ଦେଖି ସାରିଥିଲୁ, କାରଣ ସାଞ୍ଚି ସାଇଜ୍ର ଆକ୍ଚୁଆଲି ଯେଉଁଗୁଡ଼ା ଚଏସ୍ ହେଉଥିଲା ସେଗୁଡ଼ା ମିଳୁନଥିଲା। ଆଉ ତାକୁ ନା ସ୍ଲିପର୍ ଟାଇପ୍ର ଚପଲ ପିନ୍ଧେଇଲେ ସେ କେଉଁଠି ନା କେଉଁଠି ପକେଇ ଦେଉଛି ଗାଡ଼ିରେ ବସିଲା ବେଳେ। ତ ଥରେ ଦୁଇଥର ଏମିତି ତା ସାଙ୍ଗେ ହେଇସାରିଲାଣି। ତ ମୁଁ ଟିକେ ବୁଟ୍ ଟାଇପ୍ର ଚପଲ ଖୋଜୁଥିଲି, ଯେଉଁଟାକି ତା ସାଇଜ୍ର ଟିକେ ମିଳୁନଥିଲା। ତ ଆଟଲିଷ୍ଟ ଗୋଟେ ଚପଲ ତା ପାଇଁ ଆମେ ଚୁଜ୍ କରିକି ଆଣିଲୁ। ବହୁତ ବଦମାସ ହେଉଥିଲା ସାଞ୍ଚି ସେଠି। ତ ତାପରେ ଆସିକି ଏଠି ଆମେ ଦୁଇଟା ଛୁଆଙ୍କୁ ଟିକେ ଭୋକ ଲାଗିଥିଲା ତାଙ୍କୁ, ତ ତାଙ୍କ ପାଇଁ ଟିକେ ଜଳଖିଆ ଆଉ ଜୁସ୍ ଫୁସ୍ କିଣାକିଣି କରିକି, ଏଇଠି ଗୋଟେ ମିଠା ଦୋକାନ, ତ ଏଇଠି କିଣାକିଣି କରିକି ଆମେ ଆସିଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ଡମଣା ହାଟ। ତ ଏଇଠି ସବୁ ପ୍ରକାର ଜିନିଷ ସବୁ ରାସ୍ତା କଡ଼ରେ ହିଁ ମିଳେ। ତ ଦେଖନ୍ତୁ, ତକିଆ ଫକିଆ ଏଗୁଡ଼ା ସବୁ ବିକ୍ରି ହେଉଛି। ତ ମାନେ ବହୁତ ଦିନ ପରେ ବି ମୁଁ ସତ କଥା ଆସିଛି, ତ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ତ ଏଇ ମାର୍କେଟକୁ ଆମେ ଆଗରୁ ବହୁତ ଟାଇମ୍ରେ ଯେତେବେଳେ ବି ଯାହା ଦରକାର ହୁଏ ତ ପଳେଇ ଆସିବୁ, ମାନେ ବହୁତ ସୁବିଧା ହୁଏ। ତ ଏଇଠି ଦେଖନ୍ତୁ, ତାପରେ ଆମେ ଆସିଯାଇଥିଲୁ ଏଇ ଚୁଡ଼ି ଦୋକାନକୁ। ଆଉ ଏଇ ଚୁଡ଼ି ଦୋକାନକୁ ଆମେ ପୁରୁଣାରୁ ବହୁତ ଦିନ ଆଗରୁ ବି ଏଇ ଚୁଡ଼ି ଦୋକାନକୁ ହିଁ ସବୁବେଳେ ଆସିକି ଚୁଡ଼ି ଫୁଡ଼ି କିଣୁ। ତ ଦେଖନ୍ତୁ, ବହୁତ ଭେରାଇଟିର ଚୁଡ଼ି ଫୁଡ଼ି ବି ଥିଲା। ତ ମୋତେ ଟିକେ ଚୁଡ଼ି ନେବାର ଥିଲା। ମାନେ ସେଠି ତ ବାହାରେ ଆଉ ମାନେ ରହିଲେ ଏଇ ଟାଇପ୍ର ଚୁଡ଼ି ବିଲକୁଲ ବି ଆପଣମାନଙ୍କୁ ମିଳିବନି। ତ ମୁଁ ଯେତେବେଳେ ବି ଓଡ଼ିଶା ଆସେ, ତ ଚୁଡ଼ି ଫୁଡ଼ି ଆଉ ଟିକିଲି, ସିନ୍ଦୁର ଯାହା ନେବାର ଥାଏ, ତ ମୁଁ ଏଠୁ ଟିକେ ଅଧିକ ପରିମାଣର କିଣିକି ନେଇଯାଏ, ତାକି ମୋତେ ଟିକେ ସୁବିଧା ହୁଏ। ଆଉ ଏଇ ଟାଇପ୍ର ଚୁଡ଼ି ତ ସେଠି ବିଲକୁଲ ଆମେ ଯେମିତି ପିନ୍ଧୁ ତ ମିଳେନି। ତ ଆମେ ଚୁଡ଼ି ଫୁଡ଼ି କିଣାକିଣି କରିସାରିଲା ପରେ ତ ପୁଣି ଏଇଠି ଷ୍ଟାଣ୍ଡରୁ ଆକ୍ଚୁଆଲି ଅଟୋ ଧରିକି ଆମେ ଆସିଯାଇଥିଲୁ। ତ ଦେଖନ୍ତୁ, ଏଇଠି ଆମେ କେତେ ମାନେ ବହୁତ ସାରା କିଣାକିଣି ହେଇଯାଇଥିଲା। ତ ରାତି ବି ବହୁତ ହେଇଯାଇଥିଲା, ତ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ ଆମେ। ତ ଏଇଠି ଷ୍ଟାଣ୍ଡରୁ ହିଁ ଅଟୋ ମିଳିଯାଇଥିଲା ଆମକୁ। ତାପରେ ଦେଖନ୍ତୁ, ଏଇଟା ହେଉଛି ଡମଣା ଛକ। ଏଇଠି ଅଟୋ ଷ୍ଟାଣ୍ଡ ଅଛି। ତ ଅଟୋରେ ବସିକି ଆମେ ଏଇଟା ଆମ ଗାଁ ଭିତରକୁ ପଳେଇ ଆସିଛୁ। ତ ଆମ ଗାଁରେ ଯେହେତୁ ଯାତ୍ରା ଚାଲିଛି, ତ ଦେଖନ୍ତୁ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ବସିଛି। ତ ମୁଁ ସେଇ ମାନେ ଯାତ୍ରାର ଭିଡ଼ିଓଟା ମୁଁ ପୁରା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୋର ଦେଖେଇବି। ତ ଏଇ ଭିଡ଼ିଓଟା ବହୁତ ଛୋଟ ବନେଇଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ତ ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି। ତ ଏଇ ଛୋଟିଆ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.